ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପଶ୍ଚିମବଙ୍ଗକୁ ବେଆଇନ ଓଭରଲୋଡିଂ ବାଲି ଚୋରାଚାଲାଣ ବିରୋଧରେ ରାସ୍ତା ଅବରୋଧ। ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ଚୋରାଚାଲାଣ ରୋକିବାରେ ବିଫଳ ହୋଇଛି 5ଟି ବ୍ୟବସ୍ଥା। ଅଭିଯୋଗ କଲେ ନଜରକୁ ଆସିନାହିଁ, ଆସିଲେ ଦେଖିବା କହି ଅଫିସରଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ଦିଅନ୍ତି ଜବାବ। ଯେତେବେଳେ ଲଘୁ ଖଣିଜ ଦ୍ରବ୍ୟର ବେଆଇନ ଚୋରାଚାଲାଣ ନଜରକୁ ଆସେ, ଲୋକଦେଖାଣିଆ ଜରିମାନା କରି ବାହାଦୁରୀ ନିଅନ୍ତି। ହେଲେ ଜନସାଧାରଣଙ୍କ ସମସ୍ୟାର ସମାଧାନ ହୁଏ ନାହିଁ। ତେବେ ବିଚିତ୍ର ସରକାରୀ ବ୍ୟବସ୍ଥା ଏଠି କେବଳ ସାଧାରଣ ଜନତାଙ୍କ ଉପରୁ ଟିକସ ଆଦାୟ ପାଇଁ ପ୍ରଶାସନିକ ଅଧିକାରୀମାନେ ଅଣ୍ଟା ଭିଡୁଥିବା ବେଳେ ଚୋରା ବେପାରୀଙ୍କ ପ୍ରତି ସମସ୍ତଙ୍କ ଅନୁକମ୍ପା କାହିଁକି ବୋଲି ଉଠିଛି ପ୍ରଶ୍ନ। ତେବେ ଦୈନିକ ବିଭିନ୍ନ ବାଲି ସୌରାତରୁ ଚୋରାରେ ଶହ ଶହ ଟ୍ରିପ୍ ବାଲି 10 ଚକିଆ ଡମ୍ପର ଏବଂ ହାଇୱା ଯୋଗେ ଓଭରଲୋଡିଂ ହୋଇ ପଶ୍ଚିମବଙ୍ଗ ସମେତ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିନା ପରମିଟ୍ରେ ଚାଲାଣ ହେଉଛି। ତାହା ପୁଣି ବିନା ଟିଟି ପରମିଟ୍ରେ ନିଲାମଧାରୀ ଚେଲା ଚାମୁଣ୍ଡାକୁ ଧରି କରୁଥିବା ରାଜସ୍ୱ ବିଭାଗ ଅଧିକାରୀଙ୍କ ଜ୍ଞାତରେ। ସେହିପରି ଚୋରା ଚାଲାଣର ହିସାବ ସମସ୍ତଙ୍କ ପାଖରେ ଥାଏ। ସେହି ଆଧାରରେ ଲୁଟ୍ ରାଜସ୍ୱ ଭାଗବଣ୍ଟା ହୋଇଥାଏ ବୋଲି ଆଲୋଚନା ହେଉଛି, ଯେଉଁଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ତେବେ ଏଭଳି ବାଲି ଚୋରା ଚାଲାଣ ଘଟଣା ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ରାସଗୋବିନ୍ଦପୁର ତହସିଲରେ ବ୍ୟାପକ ଭାବେ ହେଉଥିବା ବେଳେ ଶୁଳିଆପଦା ତହସିଲ ଅଞ୍ଚଳରେ ଆଜି ନଜରକୁ ଆସିଛି। ବାଲି ମାଫିଆମାନେ ଏଠି କାୟା ବିସ୍ତାର କରି ଚଲାଇଛନ୍ତି ରାଜୁତି। କିଏ ବିଧାୟକର ତ କିଏ ଖୋଦ୍ ମନ୍ତ୍ରୀଙ୍କ ଲୋକ କହି ଚଲାଇଛନ୍ତି ରାଜସ୍ୱ ଲୁଟ୍। ଏଭଳି ମୌକାର ଫାଇଦା ନେବାକୁ ପଛରେ ପଡ଼ିନାହାନ୍ତି ସରକାରୀ ବାବୁମାନେ। ଶୁଳିଆପଦା ତହସିଲ ବେଆଇନ ବାଲି ଚୋରା ଚାଲାଣ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଥିବା ଅଭିଯୋଗ ଆଜିର ଘଟଣା ପ୍ରମାଣ କରିଛି। ଏଠି ଦିନରାତି ଶହ ଶହ ଟ୍ରକରେ ପଡ଼ୋଶୀ ପଶ୍ଚିମବଙ୍ଗକୁ ବେଆଇନ ବାଲି ଓଭରଲୋଡିଂ ହୋଇ ଶୁଳିଆପଦା ବ୍ଲକର ମୁଖ୍ୟ ରାସ୍ତା ଦେଇ ଗାଡ଼ି ସବୁ ବାରିପଦା ଆସୁଥିବାରୁ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ ସଙ୍କଟାପନ୍ନ ହେଉଛି ସାଧାରଣ ଜନଜୀବନ। ବେଆଇନ ବାଲି ଚାଲାଣକୁ ବିରୋଧ କରି ସ୍ଥାନୀୟ ଲୋକମାନେ ବାରମ୍ବାର ତହସିଲଦାର ଓ ଥାନାରେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଫଳ ଶୂନ୍ୟ। ଅଞ୍ଚଳବାସୀ ଏନେଇ ତହସିଲଦାର ଦାୟିତ୍ୱରେ ଥିବା ଶୁଳିଆପଦା ବିଡିଓ ପରୀକ୍ଷିତ ଜେନାଙ୍କୁ ବାଲି ଚୋରା ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବାକୁ ବାରମ୍ବାର ଜଣାଇବାରୁ କହିଲେ, ଆପଣମାନେ ଜିଲ୍ଲାପାଳଙ୍କୁ କୁହନ୍ତୁ। ଯଦି ସମ୍ପୃକ୍ତ କ୍ଷମତା ସମ୍ପନ୍ନ ଅଫିସର ଏଭଳି ଦାୟିତ୍ୱହୀନ ଉତ୍ତର ସାଧାରଣ ଲୋକଙ୍କୁ ଦେବେ, ତେବେ 5ଟି କରୁଛି କ'ଣ? ଅନ୍ୟପଟେ ଆମ ଜାଣିବାରେ ସମସ୍ତ ଗାଡ଼ିର ପରମିଟ୍ ରହିଛି ବୋଲି ଆଖିବୁଜି ଜବାବ ଦେବା ତହସିଲଦାର ଓ ବାଲି ମାଫିଆ ମଧୁଚନ୍ଦ୍ରିକାର ଦୃଷ୍ଟାନ୍ତ ନୁହେଁ କି? ସେହିପରି ବାଲି ଚୋରା ଚାଲାଣକୁ ବିରୋଧ କଲେ ଗୁଳିମାଡ଼ କରିବାର ଧମକ ଦେଉଛନ୍ତି ବାଲି ମାଫିଆ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ଯାହାକୁ ନେଇ ଚାପି ହୋଇଥିବା ଜନ ଅସନ୍ତୋଷ ଆଜି ବିସ୍ଫୋରକ ରୂପ ନେଇଥିଲା। ତେବେ ଗତକାଲି ରାତିରେ ଏକ ବାଲିଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଶୁଳିଆପଦା ଛକରେ। ସ୍ଥାନୀୟ ଲୋକମାନେ ପୋଲିସ ଉପସ୍ଥିତିରେ ପରମିଟ୍ ମାଗିଥିଲେ, କିନ୍ତୁ ଡ୍ରାଇଭର ପରମିଟ୍ ଦେଖାଇ ପାରିନଥିଲେ ଏବଂ ଡ୍ରାଇଭର ଲାଇସେନ୍ସ ମଧ୍ୟ ନଥିବା ଜଣାପଡ଼ିଥିଲା। ଆଜି ସକାଳେ ସ୍ଥାନୀୟ ଜନସାଧାରଣ ବାରିପଦା ପଶ୍ଚିମବଙ୍ଗର ମୁଖ୍ୟ ରାସ୍ତା ଶୁଳିଆପଦାଠାରେ ରାସ୍ତାରେ ନିଆଁ ଜାଳି ଅବରୋଧ କରିଥିଲେ ଏବଂ ଦାବି ରଖିଥିଲେ, ତହସିଲଦାର ଦାୟିତ୍ୱରେ ଥିବା ବିଡିଓ କିଛି ଶୁଣୁନଥିବାରୁ ଆଜି ଜିଲ୍ଲାପାଳ ଏଠାକୁ ଆସନ୍ତୁ ଏବଂ ଖରାପ ଥିବା ରାସ୍ତାର ମରାମତି କେମିତି ଶୀଘ୍ର ହୋଇପାରିବ ଓ ବେଆଇନ ବାଲି ଚାଲାଣ କେମିତି ବନ୍ଦ ହେବ ତାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିବ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅତିରିକ୍ତ ତହସିଲଦାର ବାବାଜୀ ଚରଣ ସିଂ ବେଆଇନ ବାଲି ଚାଲାଣକୁ ସ୍ୱୀକାର କରିଛନ୍ତି। ପୂର୍ବରୁ ଅଭିଯୋଗ ମଧ୍ୟ ହେଇଛି। ଏନେଇ ତହସିଲଦାରଙ୍କୁ ଜଣାଇଛୁ। ତହସିଲଦାର କହିଥିଲେ, ପୋଲିସର ସହାୟତା ନେଇ ବାଲି ଚୋରା ଚାଲାଣ କେମିତି ବନ୍ଦ ହୋଇପାରିବ ପଦକ୍ଷେପ ଗ୍ରହଣ କରିବେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଖବର ପାଇ ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ଆଲୋଚନା କରିଥିଲେ। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗକୁ ବେଖାତିର କରିବା ପଛରେ ତହସିଲଦାରଙ୍କ ମନ୍ଦ ଉଦ୍ଦେଶ୍ୟ ପଦାରେ ପଡ଼ିଛି ବୋଲି ସ୍ପଷ୍ଟ ଆଲୋଚନା ହେଉଛି। ସେହିପରି ଲଘୁ ଖଣିର ଦ୍ରବ୍ୟର ଚୋରା ଚାଲାଣ ରୋକାଯିବା ପ୍ରକ୍ରିୟାରେ ରାଜ୍ୟ ସରକାର ପୋଲିସକୁ ମଧ୍ୟ ସାମିଲ କରିଥିବା ବେଳେ ଏଠି ପୋଲିସର ନୀରବତା କାହିଁକି? ମାଫିଆଙ୍କ ସୁରକ୍ଷା ପାଇଁ ନୁହେଁ ତ ବୋଲି ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଏଠାରେ ଚାଲିଥିବା ବେଆଇନ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ରୋକାଯିବା ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ବିଧାୟକ ସମସ୍ତ ସରକାରୀ ଅଧିକାରୀଙ୍କ ନଜରକୁ ଆଣିଥିଲେ ସୁଦ୍ଧା ଫଳ ଶୂନ୍ୟ।
ଯାହା ସରକାରଙ୍କ 5ଟି କାର୍ଯ୍ୟକ୍ରମ ବିଫଳ ହୋଇଥିବା ସୂଚିତ କରୁଥିଲେ ବି ବିଧାୟକ ବିଭାଗୀୟ ଅଧିକାରୀମାନଙ୍କ ସହିତ ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାର ପ୍ରତିଶ୍ରୁତି ପରେ ଅବରୋଧ ପ୍ରତ୍ୟାହାର ହୋଇଥିଲା। ହେଲେ ମୟୂରଭଞ୍ଜରେ ଅଫିସରଠୁ ମନ୍ତ୍ରୀ ସବୁ ଜାଣି ଅଜଣା। ସବୁ ସତ୍ତ୍ୱେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ ଆଗକୁ ମାଫିଆରାଜ ଖତମ କରି ଚୋରା ବାଲି ଚାଲାଣ ବନ୍ଦ କରିବାରେ ବିଧାୟକ, ରାଜସ୍ୱ ମନ୍ତ୍ରୀ, ସ୍ଥାନୀୟ ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ କେତେ ସଫଳ ହେଉଛନ୍ତି ଦେଖିବାକୁ ବାକି ରହିଲା।
ନୀଳକଣ୍ଠ ମହାନ୍ତ।
କ'ଣ ରହିଛି ସମସ୍ୟା? କ'ଣ ରାସ୍ତା କାହିଁକି ଆଜି ଜାମ୍ କରିଛନ୍ତି?
ସମସ୍ୟା ମାନେ ଆପଣଙ୍କର ଦୀର୍ଘ ଦେଖୁଛନ୍ତି, ଆପଣଙ୍କର ମାସେ ଦେଢ଼ ମାସ ହେଲା ଆମ ଏଇ ରାସ୍ତାରେ ପ୍ରତ୍ୟେକ ମାନେ 4ଟାରୁ ଷ୍ଟାର୍ଟ ହୁଏ, 10-12ଟା ଯିବ, ତାପରେ ରାତି 10ଟା ବେଳକୁ ଏକାଥରେ 70, 80, 90 ଗାଡ଼ି ଚାଲିଛି। ଚାଲିବା ଦ୍ୱାରା ଆମ ରାସ୍ତା ବହୁ ଜାଗାରେ ନଷ୍ଟ ହେଇଯାଇଛି। ନଷ୍ଟ ହେବା ଫଳରେ ମାନେ ଏଠି ଆକ୍ସିଡେଣ୍ଟ ବି ହେଉଛି, ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାଣି। ଗୋଟେ ତ ଆକ୍ସିଡେଣ୍ଟ ସିଭିୟର ଆକ୍ସିଡେଣ୍ଟ ହେଇକି ମାନେ ଆପଣଙ୍କର କଟକରେ ଆଡ଼ମିସନ୍ ହେଇକି ସେ କୋମାରେ ଅଛି, 20 ଦିନ ହେଲାଣି। ତାପରେ ଆମେ ଯାଇକି ତ ଆମର ସ୍ଥାନୀୟ ତହସିଲଦାରକୁ ଜଣେଇଥିଲୁ। ସ୍ଥାନୀୟ ତହସିଲଦାର କହିଲେ ଲିଖିତ ଗୋଟେ ଦିଅନ୍ତୁ, ଲିଖିତ ବି ଆମେ ଦେଲୁ ଆପଣଙ୍କ। ତାପରେ ଆମେ ପୋଲିସ ବାଲାଙ୍କୁ ମଧ୍ୟ କହିଥିଲୁ, ସେମାନେ କହିଲେ ଯେ ଆମର ତ ସେଇ ମାନେ ଚେକ୍ ଚାକ୍ କରିବା ଆମର ଇଏ ପରମିଟ୍ ଫରମିଟ୍ ଚେକ୍ କରିବା କଥା ଆମେ ଜାଣୁନାହୁଁ, ତେଣୁ ସେଟା ତହସିଲ ବାଲା ଆପଣ ସେ କାମ ତାଙ୍କର। ତାପରେ ଆଜି ଯେତେବେଳେ ଆମ ସାମ୍ନାରେ ଆପଣଙ୍କର ଯେ ଗାଡ଼ି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ଆପଣଙ୍କ ତାଙ୍କର ବୋଧେ ଜମାଦାର ହଉ ନା କିଏ ଯାଉ, ତାକୁ ମାଗିଲେ କାଗଜପତ୍ର, ତାର ଡିଏଲ୍ ବି ନାହିଁ କି ତାର ପରମିଟ୍ ବି ନାହିଁ, ତ କିଛି ନାହିଁ, ସେଠି ଖାଲି ଚୋରା ଡେଲି ଯାଉଛନ୍ତି। ଯାହାଫଳରେ ଆମେ ଚାହୁଁଛୁ ଏ ରାସ୍ତା ଆମର କେମିତି ଭଲ ରହିବ, ଆମର ପବ୍ଲିକ କେମିତି ସୁରକ୍ଷିତ ରହିବେ, ଆଉ ଏ ବାଲି ଟ୍ରକ୍ ଆମର ଦାବି ରହୁଛି ବନ୍ଦ।
ମୁଁ ବାବାଜୀ ଚରଣ ସିଂ, ଆଡ଼ିସନାଲ୍ ତହସିଲଦାର, ଶୁଳିଆପଦା।
ଆଜି ଶୁଳିଆପଦା ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି, କ'ଣ ହେଇଛି ଘଟଣା?
ଆକ୍ଚୁଆଲି ଗୋଟେ ବାଲି ଟ୍ରକ୍ ତାର ଆକ୍ସିଡେଣ୍ଟ ହେଇଛି ବା ଓଲଟି ପଡ଼ିଛି, ଆଉ ରାସ୍ତା ବି ବହୁତ ଖରାପ ହେଲାଣି। ୱେଷ୍ଟବେଙ୍ଗଲ ଗାଡ଼ି ଗତ କିଛି ଦିନ ହେଲା ରାତିରେ ତ ଇଲିଗାଲ ଲିଫ୍ଟିଂ ପ୍ରାୟ କରୁଛନ୍ତି, ଆମ ନଜରକୁ ଯାହା ଆସୁଛି। ଆଉ ଲୋକମାନଙ୍କ ଡିମାଣ୍ଡ ବର୍ତ୍ତମାନ ରାସ୍ତା ଖରାପ ହେଉଛି, ଯିବା ଆସିବା କରିପାରୁନାହାନ୍ତି।
ଯେଉଁ ଗାଡ଼ି
ମୁଁ ବି ଆକ୍ଚୁଆଲି ଦେଖୁଛି ବହୁତ ଜାଗାରେ ରାସ୍ତାର ସିଚୁଏସନ୍ ଭଲ ନାହିଁ। ଏଠି ଏଇ ରାସ୍ତାରେ କଲେଜ ପିଲା ଯାଉଛନ୍ତି, ଅଫିସିଆଲ ଯାଉଛନ୍ତି।
କୁମାର ପରିଡ଼ା, ଘର ଭୁଷୁଣ୍ଡା, ଥାନା ଶୁଳିଆପଦା।
କ'ଣ ହେଇଛି ଆଜି ରାସ୍ତା ଅବରୋଧ କରିଛନ୍ତି, କ'ଣ ସମସ୍ୟା?
ରାସ୍ତା ଅବରୋଧ କରିବା କଥା, ଦୀର୍ଘ 2 ମାସ ଧରି 200-300 ବାଲି ଟ୍ରକ୍ ଚାଲିଛି। ଏହା ବିଷୟରେ ଆମେ ଶୁଳିଆପଦା ତହସିଲକୁ ଜଣେଇଲୁ, ଏଡ଼ିସନାଲ ତହସିଲଦାରକୁ ଜଣେଇଲୁ, କେହି ତାର ଖପ କଲେନି। ୟା ଫଳରେ ରାସ୍ତା ଭାଙ୍ଗିକିରି ଏମିତି ହେଇଛି, ଦୁଇଟା ଲୋକ ଯାଇକିରି ବର୍ତ୍ତମାନ କଟକରେ ପଡ଼ିଲେ। ଏ ବିଷୟରେ କହିଲା ପରେ ଏଡ଼ିସନାଲ ତହସିଲଦାର ମୋତେ ଏଇ 8 ଦିନ ତଳେ ମୁଁ ତାକୁ ଫୋନରେ ରାତି ଜଣେଇଲି, ମୋର ସାର୍ ଏଇରେ ଗାଡ଼ି ଚାଲିଛି, ଏହାର କ'ଣ କିଛି ଅଛି ନା? ସେମାନେ ଯାହା ଚାଲିଛି ଗାଡ଼ି ତାଙ୍କ ପରମିଟ୍ ଅଛି, ଆଉ ଯଦି ଆପଣଙ୍କର ଅସୁବିଧା ହେଉଛି ଆପଣ କଲେକ୍ଟରକୁ ଜଣାଉ। ଆମର ବର୍ତ୍ତମାନ ହେଉଛି କଲେକ୍ଟର ଆସୁନ୍, ଆସିଲା ପରେ ଏହାର ସମାଧାନ ହେବ। କଲେକ୍ଟର ନ ଆସ କୌଣସି ସମାଧାନ ହେଇପାରିବନି।
କାରଣ ପ୍ରତିଦିନ ଏଇ ଚୋରା ଗାଡ଼ି ଯାଉଛି, ତହସିଲ ଅଫିସର ଏଥିରେ ହାତ ରହିଥିବା ବୋଲି ଆପଣ ଅନୁମାନ କରୁଛନ୍ତି?
ପୁରା ମଧୁଚନ୍ଦ୍ରିକା ଅଛି। ଏଡ଼ିସନାଲ ତହସିଲଦାର ଟୋଟାଲି ସେ ବାଲି ମାଫିଆ ସାଙ୍ଗରେ ତାଙ୍କର ପୁରା ହାତ ଅଛି। ଆଉ ସେ ବାଲି ମାଫିଆ ବିଷୟରେ କହିଲାକୁ ବାଲି ମାଫିଆ ମାନେ କହୁଛନ୍ ଆମକୁ ବନ୍ଧୁକରେ ମାରିକି ଉଡ଼େଇ ଦେବେ ଯଦି ତମେ ଗାଡ଼ି ଅଟକେଇବ। ସେଇ ଡରିକି ଆମେ ତହସିଲଦାରକୁ, ଆଡ଼ିସନାଲ ତହସିଲଦାରକୁ ଜଣେଇଲାକୁ ସେ କହୁଛନ୍ ଯେ ମୁଁ ସେ ବିଷୟରେ କିଛି କରିପାରିବି, ଯାହା କରିବେ କଲେକ୍ଟର। ଯଦି କଲେକ୍ଟର ଏ ବିଷୟରେ କରିବେ, ଇଏ କାହିଁକି ଅଛନ୍? ଆମର ପ୍ରଶ୍ନ ହେଉଛି କଲେକ୍ଟରକୁ ପଚାରିବା, ଯଦି ଆପଣ ସବୁ ଦାୟିତ୍ୱ ନେବେ, ଏଠି ତହସିଲ ଅଫିସଟା ଉଠେଇ ନଉ, ଆମର ଦରକାର ନାହିଁ। କାହା ପାଇଁ ତହସିଲ ରହିବ? ସାମାନ୍ୟ ଗୋଟେ ଗରିବ ଲୋକ ଯଦି ବାଲି ଟାକା ଆଣିକରି ଇନ୍ଦିରାବାସ ଘର ବନାଉଛି, ତାକୁ ଆସି ତହସିଲଦାର ଧରି 50,000 60,000 ଫାଇନ୍ କରୁଛନ୍। ସେତେବେଳେ କଲେକ୍ଟର କହୁଛନ୍ ନା ଇନ୍ଦିରାବାସରେ ରୟାଲ୍ଟି ପଡ଼ିବନି, କିଛି ପଡ଼ିବନି, ସେ କାମ କରିବା ପାଇଁ ତାକୁ ଧରୁଛ। ଏଗା ବିଷୟରେ କହିଲାକୁ ଏମାନେ କୋଟି କୋଟି ଟଙ୍କା ଲୁଟି ନେଇଛନ୍ 2 ମାସ କାଳରେ। ତହସିଲ ଅଫିସ କୋଟି କୋଟି ଟଙ୍କା ଖାଇଛନ୍। ଆମର ଡିମାଣ୍ଡ ଅଛି ଏ ରାସ୍ତା ଯେଉଁ ଖରାପ ହେଇଛି, ବର୍ତ୍ତମାନ ଯେତେ ଟଙ୍କା ହବ ଖର୍ଚ୍ଚ ସବୁ କଲେକ୍ଟର ଦଉନ୍, ନହେଲେ ତହସିଲଦାର ଦଉନ୍। ଆଗେ ହଉ, ହେଲା ପରେ ଗାଡ଼ି ଉଠାଉ, ନହେଲେ ଆମେ ଗାଡ଼ି ଉଠାଇ ଦେବୁ, ପରେ ମରିଯିବୁ। ରାସ୍ତା ଛାଡ଼ିବୁ ନାହିଁ।
କ'ଣ ଡିସ୍କସ୍ କଲ, କ'ଣ କହିବେ?
ଆଜି ଯେଉଁ ଶୁଳିଆପଦା ଦେଉଳି ଶୁଳିଆପଦା ବାଗଡ଼ା ରାସ୍ତା ଯେଉଁ ଜାମ୍ ହେଇଥିଲା, ଲୋକମାନେ ଜାମ୍ କରିଥିଲେ, ମୁଁ ସ୍ପଟକୁ ଆସିଥିଲି। ବାସ୍ତବରେ ଏଇଟା ଲମ୍ବା ସମୟର କଥା ଅଛି। ଏ ସମ୍ପର୍କରେ ଅଭିଯୋଗ ମୋ ପାଖକୁ ବି ଆସିଥିଲା।
ଅଭିଯୋଗ ଆସିଲା ପରେ ମୁଁ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ PWD executive ଇଞ୍ଜିନିୟରକୁ ମଧ୍ୟ ମୁଁ କହିଥିଲି ଏ ବିଷୟରେ ଯେ ରାସ୍ତା ଖରାପ ହେଇଯାଉଛି, ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ଦୁର୍ଘଟଣା ଘଟିଛି, କିନ୍ତୁ ତାଙ୍କ ତରଫରୁ କୌଣସି କାରଣରୁ ବି ଷ୍ଟେପ୍ ନିଆ ହେଇପାରିନଥିଲା। ଆଜି ଆସିଲା ପରେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଡକାଗଲା, ଏଡ଼ିସନାଲ ତହସିଲଦାର ଆସିଲେ, ଉଭୟଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ, ଯେଉଁଠି ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ସୁଧୀର ଭାଇ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠିକାର ଯେଉଁ ଅବରୋଧ କରିଥିଲେ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା। ନିଷ୍ପତ୍ତି ଏଇଆ ହେଲା ଯେ ଯେଉଁ ଯେଉଁ ରାସ୍ତା ଖରାପ ହେଇଛି ବାଲି ଗାଡ଼ି ଯିବା କାରଣରୁ, ସେଇ ସେଇ ରାସ୍ତାର ମରାମତି ତୁରନ୍ତ 8 ଦିନ 10 ଦିନ ମଧ୍ୟରେ ହେବ। ସେଥିପାଇଁ କନସର୍ନ ଡିପାର୍ଟମେଣ୍ଟ, ବିଶେଷ କରି RD, PWD ଏବଂ ପଞ୍ଚାୟତ ସମିତି ରାସ୍ତା ଯାହା ଯାହା ଖରାପ ହେଇଛି ତାକୁ ସେଇ ଡିପାର୍ଟମେଣ୍ଟକୁ କୁହାଯିବ, କଲେକ୍ଟରଙ୍କୁ ଏ ବିଷୟରେ ଚିଠି ଲେଖାଯିବ ଏବଂ ସେ ସବୁ ରାସ୍ତାର ଉନ୍ନତିକରଣ ଏବଂ ରାସ୍ତାର ମାନ ଉଦ୍ଧାରଣ କରାଯିବ। ହେଲା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଗାଡ଼ି ସିଜ୍ ହେଇଛି ସେ ଗାଡ଼ିକୁ ପୁଣି ରଖାଯିବ ଏବଂ ତାଙ୍କୁ ଠିକ୍ ଉଚିତ ଫାଇନ୍ ତାଙ୍କଠୁ ଆଦାୟ କରାଯିବ। ଯେଉଁ ଗାଡ଼ି ରେଗୁଲାରଲି ଯାଉଛି, ଶହ ଶହ ଗାଡ଼ି ରାସ୍ତାରେ ରାତିରେ ଯାଉଛି, ସବୁ ଗାଡ଼ିକୁ ଚେକ୍ କରାଯିବ। MVI ତହସିଲଦାର ମିଶିକିରି ଜଏଣ୍ଟ ଭେରିଫିକେସନ୍ କରିକିରି ସେ ଗାଡ଼ିକୁ ସବୁ ଚେକ୍ କରିବେ ଏବଂ ଯଦି କିଛି ଲେଖୁନା ଥାଏ ତାକୁ ଫାଇନ୍ ଆଦାୟ କରିବେ ଏବଂ ପ୍ରତ୍ୟେକ ଗାଡ଼ିକୁ ଚେକ୍ ହେଲେ ନିଶ୍ଚିତ ଭାବେ ଏ ଗାଡ଼ିର ଗତିଟା କମିବ, ଯେଉଁ ଚୋରାରେ ରାତିରେ ଗାଡ଼ି ଯାଉଛି ସେଟା।
କ'ଣ ହେଇଛି ଘଟଣା? ଏ ଯୋଉ ରାସ୍ତାରୋକ କରିଛନ୍ତି କ'ଣ ପାଇଁ?
ଏ ମାନେ ଯେ ମାନେ ବେଆଇନରେ ଗାଡ଼ି ଚଳାଚଳ ହଉଛି।
ବେଆଇନ ମାନେ କେମିତି ବେଆଇନ?
ବେଆଇନ ଏହା ପାରମିଟ ନଥାଇ କରି ଗାଡ଼ି ଚଳାଚଳ ହଉଛି।
କ'ଣ ପାରମିଟ?
ରାତିରେ ଗାଡ଼ି ଚାଲୁଛି କେନେ ବାଲି ଗାଡ଼ି, ୱେଷ୍ଟ ବେଙ୍ଗଲ ପୁଣି ଗାଡ଼ି।
ଆଚ୍ଛା, ୱେଷ୍ଟ ବେଙ୍ଗଲ ଗାଡ଼ି କୋଉ ଗାଡ଼ି ଚାଲୁଛି?
ଓଭରଲୋଡ ଗାଡ଼ି, ବାଲି ଚିପ୍ସ ଓଭରଲୋଡ ଗାଡ଼ି। ଆମ ରାସ୍ତାକୁ ସବୁ ପୁରା ଫଟେଇ ଅବସ୍ଥା ଖରାପ କରିଦେଉଛନ୍ତି।
ତ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ କରାହେଇଛି।
କାହା ପାଖରେ?
ବିଡିଓକୁ, ତହସିଲକୁ।
ତ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି?
ପରମିଟ ଅଛି।
ତ ଆପଣଙ୍କର ଦାବି କ'ଣ ଅଛି ବର୍ତ୍ତମାନ?
ଆମର ଦାବି ମାନେ ଗାଁ ଗହଳିର ଦାବି, ଗୋଟେ ଜଣେ ଗରିବ ଲୋକ ଗୋଟେ ଇନ୍ଦିରା ଆବାସ ଘର ପାଇଲା, ତାର ବାଲି ଗୋଟେ ଟ୍ରାକ୍ଟର ଦରକାର। ଯଦି କୌଣସି ଗାଡ଼ି ବାଲାକୁ ଧରି କରି ଯେ ବାଲି ଗୋଟେ ଗାଡ଼ି ଆଣିବ, ସେ ବାଲିବାଲା କହିବ ମୋର ହଉନି, ଟାଇମ୍ ହଉନି। ଯଦି କୌଣସି ପ୍ରକାର ଗୋଟେ ବାଲି ଗାଡ଼ି ଆସିଲା, ରାସ୍ତାରେ ଧରି ପକେଇଲେ ତହସିଲ ବାଲା ଆମକୁ ସେ ଗାଡ଼ି ବାଲାକୁ ଦାବି କଲେ ଦେ 50,000। ଗୋଟେ ଘର ପାଉଛି ଇନ୍ଦିରାବାସ ଘର 1,30,000। ଗୋଟେ ଗାଡ଼ି ବାଲା ଗୋଟେ ବାଲି ଟ୍ରକ୍ ଆଣିଦେଲେ ମାତ୍ର 800 ହଜାର ନଉଛି, ସେ 50,000 କୋଉଠୁ ଦବ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।